ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଭୁରୁ ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମାମ୍ୟହम्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମम्। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତେ ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପଦକ୍ରମପୋ ନଷଦୈ ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସଃ ପଶ୍ୟନ୍ତି ଯଂ ଯୋଗିନଃ।
ପଶ୍ୟନ୍ତ ନ ବିଦୁସୁରାସୁରଗଣା। ଦେବାୟ ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁ ଦେବାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁ ଦେବାୟ। ଆଜି ଭଗବାନ ଶୁକଦେବ ପରୀକ୍ଷିତ ମହାରାଜ କହୁଛନ୍ତି, ପରୀକ୍ଷିତ, ଏ ଯୋଉ ବୃକ୍ଷ ଯୋଡ଼ିକ ଆଜି ବୃକ୍ଷ ଜନ୍ମ ପାଇଛନ୍ତି, ଇଏ କିଏ ଜାଣ? କହିଲେ କିଏ? କହିଲେ ଇଏ ହଉଛନ୍ତି କୁବେରଙ୍କ ପୁତ୍ର ନଳ କୁବେର ଆଉ ମଣିଗ୍ରୀବ। କହିଲେ ପ୍ରଭୁ, ଏମାନେ ବୃକ୍ଷ ଜନ୍ମ କାହିଁକି ପାଇଲେ? କହିଲେ ସମ୍ପତ୍ତିର ଲୋଭରେ। କାମିନୀ କାଞ୍ଚନ କାମ ଯେ ମଧୁର, ବେଳକୁ ଅଟେ ସେ ନିମ୍ବ।
ବେଳକୁ ଅଟେ ସେ ନିମ୍ବ।
ଝରି ଝରି ନୀର ସରି ସରି ଯିବ।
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 ତୁଚ୍ଛା ହୋଇଯିବ କୁମ୍ଭରେ ସଙ୍ଗାତ।
ଶ୍ୟାମ ପ୍ରେମ।
ହରିବୋଲ।
ଶ୍ୟାମ ପ୍ରେମ ବଡ଼ ଦମ୍ଭରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଦମ୍ଭ।
କହିଲେ ଏ ଦି ଜଣ କିଏ? କହିଲେ ଧନର ଯିଏ ସମ୍ରାଟ, ଯିଏ ସମସ୍ତ ସଂସାରକୁ ଧନ ଯୋଗାଉଛନ୍ତି, ଯିଏ ଲକ୍ଷ୍ମୀଙ୍କର ଭାଇ, ଯିଏ ଲକ୍ଷ୍ମୀଙ୍କର କୁବେର, ଏ କୁବେରଙ୍କ ପୁତ୍ର ନଳକୁବର ଆଉ ମଣିଗ୍ରୀବ। କହିଲେ ନାରଦଙ୍କୁ କାହିଁକି ଅଭିଶାପ ଦେଲେ? କହିଲେ ମଣିଷ ପାଖରେ ଯେତେବେଳେ ଧନ ହେଇଯାଏ, ସମ୍ପତ୍ତି ହେଇଯାଏ, ସେତେବେଳେ ଈଶ୍ୱରଙ୍କ ପାଖରୁ ମଣିଷ ଦୂରେଇ ଦୂରେଇ ଯାଏ। ମୋର ତ ଟଙ୍କା ଅଛି, ମୋର କଣ ଆବଶ୍ୟକ ଅଛି? କହିଲେ ତେଣୁ ଧନ ଆଉ ସମ୍ପତ୍ତି, ଯେତେବେଳେ ସମ୍ପତ୍ତି ଆଉ ସନ୍ତତି ଦୁଃଖ କେ କାରଣ। ସମ୍ପତ୍ତି ସନ୍ତତି ଅତ୍ୟଧିକ ହେଇଗଲେ ମଣିଷ ଭୁଲ ବାଟରେ ଯିବା ପାଇଁ ଆଗଭର ହେଇଥାଏ। ଅତି ସମ୍ପତ୍ତି ଯେତେବେଳେ ହୁଏ, କହିଲେ ଏ ମଣିଗ୍ରୀବ ଆଉ ନଳକୁବେର ଦି ଜଣ ଯାଙ୍କ ପାଖରେ ଅତ୍ୟଧିକ ସମ୍ପତ୍ତି ହେଇଯିବାରୁ ଧନର ଗର୍ବରେ କାମିନୀ ମାନଙ୍କୁ ନେଇ, ସୁନ୍ଦରୀ ନାରୀ ମାନଙ୍କୁ ନେଇ ଗଙ୍ଗାରେ ସ୍ନାନ କରୁଥିଲେ। ଇଏ ସ୍ନାନ ସମୟରେ ଯୋଉମାନେ ସ୍ନାନ ସମୟରେ ବସ୍ତ୍ର ବିନା ଉଲଗ୍ନରେ ସ୍ନାନ କରନ୍ତି, ସେମାନେ ମହାପାପୀ ହୁଅନ୍ତି। କଟିରେ ବସ୍ତ୍ର ନଥାଇ ସ୍ନାନ କରିବା କଥା ନୁହେଁ। ତ ବସ୍ତ୍ର କଟିରେ ନଥାଇ ନଳକୁବେର ଏବଂ ମଣିଗ୍ରୀବ ନାରୀମାନଙ୍କ ସହିତ ଗଙ୍ଗାରେ ସ୍ନାନ କରୁଥିବା ବେଳେ ଆକାଶ ମାର୍ଗରେ ନାରଦ ଯାଉଛନ୍ତି। ନାରଦଙ୍କୁ ଦେଖି, ତଥାପି ମଧ୍ୟ ସାଧୁ ସନ୍ତଙ୍କୁ ଦେଖିଲା ବେଳେ, ସାଧୁ ସନ୍ତଙ୍କୁ ଦେଖି ବହୁତ ଲୋକ ପ୍ରକୃତିସ୍ଥ ହେଇଯାଆନ୍ତି, ସଜାଡ଼ି ହେଇଯାଆନ୍ତି। କିନ୍ତୁ ତାଙ୍କୁ ଦେଖି ମଧ୍ୟ ନଳକୁବେର ପ୍ରକୃତିସ୍ଥ ହେଲେ ନାହିଁ। ସାଧୁମାନେ ଯେତେବେଳେ ଅଭିଶାପ ଦିଅନ୍ତି, ତା ପଛରେ ଆଶୀର୍ବାଦ ଲୁଚିକି ରହିଥାଏ। ବୈଷ୍ଣବ ଜନ ତ ତେନେ କହିଏ, ପୀଡ଼ି ପରାଇ ଜାଣେ ରେ।
ବୈଷ୍ଣବ ଜନ ତ ତେନେ କହିଏ, ଯୋ ପୀଡ଼ି ପରାଇ ଜାନେ ରେ।
ବୈଷ୍ଣବ ଜନ ତ ତେନେ କହିଏ, ପୀଡ଼ି ପରାଇ ଜାଣେ ରେ।
ବୈଷ୍ଣବ ଜନ ତ ତେନେ କହିଏ, ଯୋ ପୀଡ଼ି ପରାଇ ଜାନେ ରେ।
କହିଲେ ବୈଷ୍ଣବ କିଏ? ପର ଉପକାର ବଚନ ମନ କାୟା, ସନ୍ତ ସହଜ ସ୍ୱଭାବ ଖଗରାୟା। ହେ ପକ୍ଷୀରାଜ ଗରୁଡ଼, ଯେ କାୟ ମନ ବାକ୍ୟରେ ପରର ମଙ୍ଗଳ କଥା, ପରର ଉପକାର କଥା ଚିନ୍ତା କରେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜି ନଳ କୁବେରକୁ ଦେଖି ଯଦିଓ ନାରଦଙ୍କ ମନରେ କ୍ରୋଧ ଆସିଛି, କିନ୍ତୁ କୃପା କରିବା ପାଇଁ ଚାହୁଁଛନ୍ତି। ପର ଦୁଃଖେ ଉପକାର କର ତୋଏ, ମାନ ଅଭିମାନ ନ ଜାଣେ ରେ। ବୈଷ୍ଣବ ଜନ
ତେନେ କହିଏ, ପୀଡ଼ି ପରାଇ ଜାନେ ରେ। ପର ଦୁଃଖୀ ଉପକାର କରେ, ପର ଦୁଃଖୀ ଉପକାର କରେ ଯୋ,
ମାନ ଅଭିମାନ ନ ଜାଣେ ରେ।
ବୈଷ୍ଣବ ଜନ ତ ତେନେ କହିଏ, ପୀଡ଼ି ପରାଇ ଜାନେ ରେ। ବୈଷ୍ଣବ ଜନ ତ।
କହିଲେ ବୈଷ୍ଣବ ଜନ ତ ତେନେ କହିଏ, ଯୋ ପର ପୀଡ଼ାଇ ଜାଣେ ରେ। ଅନ୍ୟର ପୀଡ଼ାକୁ, ଅନ୍ୟର ଦୁଃଖକୁ, ଅନ୍ୟର ବେଦନାକୁ, ଅନ୍ୟର ଆବେଗକୁ ଯିଏ ବୁଝିପାରେ, ସେ ବାସ୍ତବରେ ବୈଷ୍ଣବ। ଏବେ କିନ୍ତୁ ରାମାୟଣରେ ତୁଳସୀ ଦାସ ଲେଖିଲେ, ବାବାଜୀ ମାନେ କିଏ? କହିଲେ ଯାକେ ନଖରୁ ଜଟା ବିଶାଲା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେ ପ୍ରସିଦ୍ଧ ତାପସ କଲିକାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାକେ ନଖରୁ ଜଟା ବିଶାଲା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କିନ୍ତୁ କଳିଯୁଗରେ ବାବାଜୀ କିଏ? ବାବାଜୀ ବାସ୍ତବରେ କିଏ? ପର ଉପକାର ବଚନ ମନ କାୟା, ସନ୍ଥ ସହଜ ସ୍ୱଭାବ ଖଗରାୟା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସନ୍ଥ ସହଇ ଦୁଃଖ ପରହିତ ଲାଗି, ପର ଦୁଃଖ ହେତୁ ଅସନ୍ତ ଅଭାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ନଳ ଆଉ କୁବେର, ନଳ କୁବେର ମଣିଗ୍ରୀବ ସୁରାପାନ କରିଛନ୍ତି, ମଦ୍ୟପାନ କରିଛନ୍ତି, ସୁନ୍ଦରୀ ତରୁଣୀ ମାନଙ୍କ ସହିତ ଗଙ୍ଗାରେ ସ୍ନାନ କରୁଛନ୍ତି। ନାରଦ ବୀଣା ବାଦନ କରି ଉପରେ ଉପରେ ଯାଉଛନ୍ତି। ନାରଦକୁ ଦେଖିକି ମଧ୍ୟ ପ୍ରକୃତିସ୍ଥ ହେଲେ ନାହିଁ। ନାରଦ ଉପରେ ତାହିଁ ଦେଖୁଛନ୍ତି। ମଦେ ଅରୁଣ ବେନି ଆଖି, ମୁନିଙ୍କି ଚାହାନ୍ତି ନିରେଖି।
ଏ ଭାଗବତ ଧର୍ମ କଥା ଏଡ଼େ ଖଣ୍ଡଇ ଭବ ବ୍ୟଥା।
ଆ ଦେଖି ନାରଦ ମୁନି ବର, ବୀଣା ଶବଦ କଲେ ସ୍ଥିର।
ଆନନ୍ଦେ।
ଉହାଡ଼ରେ ଥାଇ ବୀଣାକୁ ରଖିଦେଇକି ନାରଦ ଚାହିଁଲେ, କୂଳେ ରହିଲେ ଆଳ ହୋଇ, ଦୟାରେ ବିଚାରନ୍ତି ତହିଁ। ଆନନ୍ଦେ ବୋଲ
ହରି ହରି, ହରି କରିବେ ଭବୁ ପାରି।
ଏବେ ନେଇ କୁବେର ନନ୍ଦନ ମଦେ ହୋଇଲେ ହତ ଜ୍ଞାନ। ଆନନ୍ଦେ
ବୋଲ ହରି ହରି, ହରି କରିବେ ଭବୁ ପାରି।
ସ୍ୱଭାବେ ରଜ ଗୁଣେ ଛନ୍ଦେ, ଅଜ୍ଞାନ ହେଲେ ମୋହ ବନ୍ଧେ।
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ଐଶ୍ୱର୍ଯ୍ୟ ମଦର ଲକ୍ଷଣ ତ୍ରିବିଧ ଅଟେ ଏହା ଜାଣ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କହିଲେ ଯେତେବେଳେ ଐଶ୍ୱର୍ଯ୍ୟ ହେଇଯାଏ, ବୈଭବ ହେଇଯାଏ, କହିଲେ ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରାମ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ଶ୍ମଶାନେ ଦେହ ସ୍ଥିତାୟାଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକାହା। କହିଲେ ଯୋଉ ଧନ ସମ୍ପତ୍ତି କୁ ଆପଣ ରୋଜଗାର କରି ଆଲମାରି ଭିତରେ ରଖିଛନ୍ତି, ଆପଣ ଯୋଉଦିନ ମଶାଣିକି ଯିବେ, ସେ ଟଙ୍କା ଆଲମାରିରୁ ବାହାରିକି ଟିକେ ପଦାକୁ ଯିବ, ମୁଁ ଦେଖେ ଏ ଲୋକଟା ମତେ ଲୁଚେଇକି ରଖିଥିଲା, କୁଆଡେ ଯାଉଛି ନା। ଧନ ଆପଣଙ୍କ ପାଖରେ ଥିଲାବେଳେ ଭାବିବ ଆପଣଙ୍କର ଏବଂ ଆପଣ ଭାବିବେ ଆପଣଙ୍କର ସେ ବୋଲିକିରି। ଯେତେ ଧନ ପଳେଇଯିବ ଅନ୍ୟ କାହା ପାଖକୁ, ସେ ଆପଣଙ୍କ କଥା ମନେ ପକେଇକି ପଳାଏ, ମତେ ଇଏ ରଖିଥିଲା 2 ବର୍ଷ ଧରି, ମୁଁ ଟିକେ ତା ପାଖକୁ ଯାଏ ନା। ସେ ଯାହା ପାଖକୁ ଯିବ ତାର। ଧ ମାନେ ଧରିବା, ନ ମାନେ ନବା। ଆପଣଙ୍କ କାମ ଖାଲି ଧରିବା। ଯୋଉ ମୁହୂର୍ତ୍ତରେ ଧରିବେ, ନବା ଲୋକଟା ସ୍ଥିର। ଆପଣ ଯାଇକି ଦେବେ, ନହେଲେ ସେ ଆସିକିରି ନବ। ତ ଐଶ୍ୱର୍ଯ୍ୟ ଯୋଉ ମଦ, ଧନର ଯୋଉ ମଦ, ପ୍ରତିପତ୍ତିର ଯୋଉ ମଦ, ପ୍ରତିଷ୍ଠାର ମଦ, ଟଙ୍କାର ଯୋଉ ମଦ, ଇଏ ଯେତେବେଳେ ଆସେ ମଣିଷକୁ ତଳିତଳାନ୍ତ କରାଏ। ନାରଦଙ୍କର ନଳଗ୍ରୀବ ଆଉ ମଣିଗ୍ରୀବ ଆଉ ନଳକୁବେରଙ୍କୁ ଦେଖି ଦୟା ହେଲା। କହିଲେ, ଆରେ ଏମାନେ ଏ ଶରୀର ପାଇଁ ଏତେ ଯତ୍ନବାନ ହଉଛନ୍ତି, କୋଉ ଶରୀର? କହିଲେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ। ଆପଣ ଯୋଉ ଗାଡି ରଖିଛନ୍ତି, ଗାଈ ରଖିଛନ୍ତି, ମେଣ୍ଢା ରଖିଛନ୍ତି, ଛେଳି ରଖିଛନ୍ତି, ଆପଣ ଗଲା ଦିନ ସେମାନେ ଗୁଆଳେ ବନ୍ଧା ହେଇଥିବେ, ସେ ପଦାକୁ ଆସିବେନି, ମତେ କୁଣ୍ଡା ପାଣି ଦଉଥିଲା ଇଏ, ମୁଁ ତାଙ୍କର ଗାଡି, ଇଏ ମୁଁ ଆର ଗାଈ, ସେ ପଦାକୁ ଆସିବେନି। ନାରୀ ଗୃହଦ୍ୱାରେ, ଅର୍ଥାତ୍ ଯାହାକୁ ଆପଣ ସ୍ତ୍ରୀ ବୋଲି କହୁଛନ୍ତି, ପତ୍ନୀ ବୋଲି କହୁଛନ୍ତି, ପତନତେ ତାରୟତେ ଇତି, ଯିଏ ଆପଣଙ୍କୁ ପତନ ରକ୍ଷା କରିଛି। ଯୋଉମାନେ ବାହାରେ ରହୁଛନ୍ତି ପତ୍ନୀ ନ କହି ୱାଇଫ କହୁଛନ୍ତି, beautiful knife to cut the suitable life. ତ ସେ ପତ୍ନୀ କେତେ ବାଟ ପର୍ଯ୍ୟନ୍ତ ଯିବ? ନାରୀ ଗୃହ ଦ୍ୱାରେ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବ। ଅନ୍ୟମାନେ ଅଟକେଇବେ, ତୁ ଆଉ ଆଗକୁ ଯା ନା ଲୋ ମା। କାହିଁକି ନା ତୁ ବା ବିଧବା। ସଖା ଶ୍ମଶାନେ, ଆପଣଙ୍କର ପ୍ରିୟ ବନ୍ଧୁ, ଆପଣଙ୍କର ଯିଏ ଅତି ନିକଟତମ ବନ୍ଧୁ, ସେ କେତେ ବାଟ ପର୍ଯ୍ୟନ୍ତ ଯିବ? ଆରେ ହେ, ହରି ମରିଗଲା, ଚାଲ ଚାଲ ଟିକେ ମଶାଣି ପର୍ଯ୍ୟନ୍ତ ଯିବା। ସଖା ଶ୍ମଶାନେ ଚ, ମଶାଣି ପର୍ଯ୍ୟନ୍ତ ଯିବ। ଯୋଉ ଦେହଟାକୁ ମୋର ଦେହ ବୋଲି କହୁଛି, ଶୀତ ହେଲେ ମୁଣ୍ଡରେ ଟୋପି ଦଉଛି, ରୋଗ ହେଲେ ଡାକ୍ତର ପାଖକୁ ଯାଉଛି, ଗରମ ହେଲେ ଏସି ଲଗେଇକି ଶୋଉଛି, ଯାହା ପାଇଁ ମୁଁ ଗର୍ବ କରୁଛି, ଯାହାକୁ ମୋ ଦେହ ବୋଲି କହୁଛି, ମୋ ମୁଣ୍ଡ ବୋଲି କହୁଛି, ମୋ ହାତ ବୋଲି କହୁଛି, ମୋ ଆଖି ବୋଲି କହୁଛି, ଆଖି ସିନା ମୋର, ମୁଁ କଣ ଆଖି? ହାତ ସିନା ମୋର, ମୁଁ କଣ ହାତ? ଗୋଡ ସିନା ମୋର, ମୁଁ କଣ ଗୋଡ? ସମ୍ପତ୍ତି ସିନା ମୋର, ମୁଁ କଣ ସମ୍ପତ୍ତି? ସ୍ତ୍ରୀ ସିନା ମୋର, ମୁଁ କଣ ସ୍ତ୍ରୀ? ବିଚାର କଲେ, ଆଖିଟା ତ ମୋର ନିଶ୍ଚୟ, କିନ୍ତୁ ମୁଁ ଆଖି ତ ନୁହେଁ। କାନଟା ତ ମୋର ନିଶ୍ଚୟ, ମୁଁ ତ କାନ ନୁହେଁ। ହାତଟା ତ ମୋର, ଏ ହାତ ଅଜାଣତରେ କାହାକୁ ଗାଳି ଦେଇଛି, କାହାକୁ ଗାଡି ବାଡେଇଛି, କାହାକୁ ଶ୍ରଦ୍ଧା କରିଛି, କାହାକୁ ଦୟା କରିଛି, ମୁଁ ନ ଜାଣି ମୁଁ ଏମିତି ହେଇଥିବ, ଆପଣ ଚାହୁଁନଥିବେ, ଜଣକୁ ଗାଳି ଦେଇ ଦେଇଛନ୍ତି। ତାପରେ ଭାବିଲେ, ଆରେ ଆରେ, କାହିଁକି ତାକୁ ଗାଳି ଦେଲି? ଅର୍ଥାତ ଗାଳି ଯିଏ ଦେଲା ସେ ମୁଁ ନୁହେଁ, ଅର୍ଥାତ ଇଏ ଶରୀର ଠାରୁ ଆଉ ଗୋଟେ କିଏ ଅଛି ଯିଏ ମୁଁ। ନାରଦ କହୁଛନ୍ତି, ଇଏ ଶରୀର ପାଇଁ ଯୋଉ ଆକର୍ଷଣ, କାମିନୀ କାଞ୍ଚନ କାମ ଯେ ମଧୁର, ବେଳକୁ ଅଟେ ସେ ନିମ୍ବ, ବେଳକୁ
ଅଟେ ସେ ନିମ୍ବ। କାମିନୀ କାଞ୍ଚନ ବେଳକୁ ଅଟେ ସେ ନିମ୍ବ ରେ, ବେଳକୁ ସେ ନିମ୍ବ।
କହିଲେ ଯିଏ ମଧୁର ବୋଲି ଯାହାକୁ ଲାଗୁଛି, ଯୋଉ ଟଙ୍କାକୁ ଧରିଲା ବେଳେ ମତେ ସୁଖ ଲାଗୁଛି, କାମିନୀକି ଧରିଲା ବେଳେ ମତେ ସୁଖ ଲାଗୁଛି, କାମିନୀ କାଞ୍ଚନ କାମ ଯେ ମଧୁର, ବେଳକୁ ଅଟେ ସେ ନିମ୍ବ ପିତାଛି। ଝରି ଝରି ନୀର ସରି ସରି ଯିବ।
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 ନୀର ସରିଯିବ ଅର୍ଥ କଣ? ଆୟୁଷ। ଆୟୁଷ ସରୁଛି ନା। ଆଜି ଯାହାକୁ 50 ବର୍ଷ ହେଇଛି, କାଲି ତାକୁ 51 ବର୍ଷ ହବ। ଆଜି ଯାହାକୁ 60 ବର୍ଷ ହେଇଛି, କାଲି ତାକୁ 61 ବର୍ଷ ହବ। ଆଜି ଯାହାର ଆଖିକି ଦେଖାଯାଉଛି, କାଲି ଦେଖାଯିବ ନାହିଁ। ଆଜି ଯାହାର କାନକୁ ଶୁଭାଯାଉଛି, କାଲି ଶୁଭାଯିବ ନାହିଁ। ଯେତେବେଳେ 5 ବର୍ଷ ହେଇଥିଲା, ମା କୋଳରେ ଶୋଇବାକୁ ଭଲ ଲାଗୁଥିଲା। 10 ବର୍ଷ ହେଲା, ସ୍କୁଲ ପିଲାମାନେ ଭଲ ଲାଗିଲେ। 20 ବର୍ଷ ହେଲା, କଲେଜ ପିଲାମାନେ ଭଲ ଲାଗିଲେ। 25 ବର୍ଷ ହେଲା, ଟଙ୍କା ଭଲ ଲାଗିଲା। 30 ବର୍ଷ ହେଲା, ସ୍ତ୍ରୀ ଭଲ ଲାଗିଲା। 35 ବର୍ଷ ହେଲା, ପୁଅ ଭଲ ଲାଗିଲା। 50 ବର୍ଷ ହେଲା, ନାତି ନାତୁଣୀ ଭଲ ଲାଗିଲେ। 60 ବର୍ଷ ହେଲା, ସ୍ତ୍ରୀ କହିଲା, ତତେ ବାହା ହେଇକି ମୋ ଜୀବନଟା ନଷ୍ଟ ହେଇଗଲା। ଅର୍ଥାତ୍ 5 ବର୍ଷ ବେଳେ ମୁଁ ଯାହାକୁ ଭଲ ପାଉଥିଲି, ଯେମିତି ଭଲ ପାଉଥିଲି, 55 ବର୍ଷ ବେଳେ ମୁଁ ତାକୁ ସେତିକି ଭଲ ପାଉନି। ମୁଖରେ ହୋଇଛି ମିଛୁଆ ବେମାରୀ, ମାୟା ମୁଖେ ଦେଉ
ମାୟା ମୁଖେ ଦେଉ।
କହିଲେ ସଜ୍ଜନ ମଣ୍ଡଳୀ, ଆଜି ନାରଦ ମନେ ମନେ ଚିନ୍ତା କରୁଛନ୍ତି, ଧନ ପାଇଁ, ସମ୍ପତ୍ତି ପାଇଁ, ପ୍ରତିପତ୍ତି ପାଇଁ, ପ୍ରତିଷ୍ଠା ପାଇଁ, ଟଙ୍କାର ଲୋଭରେ ଇଏ ଶରୀର ଯୋଉ କୁକାର୍ଯ୍ୟ କରୁଛି, ଯୋଉ କୁକର୍ମ କରୁଛି, ସେ ଶରୀରଟାକୁ ମୁଁ ମୋର ବୋଲି କହୁଛି। ତେଣୁ ଭାଗବତ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କହିଲେ ଏ ଦେହ କହିବା କାହାର, ମାତା ପିତା ବା ବନ୍ଧୁଙ୍କର।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
କି ଦାତା କି ରାଜାର, କି ଅଗ୍ନି ଶ୍ୱାନ ଶୃଗାଳର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କି ଅବା ନିଜର ଏ ଦେହ, କେହା କହିବ ନିଶ୍ଚୟ।
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଆପଣମାନେ ବିଚାର କରନ୍ତୁ, ଏ ଦେହଟା କାହାର? ବାପା କହୁଛି ଏ ପୁଅ ମୋର। କାହିଁକି ନା ମୋର ଔରସରୁ, ମୋର ବୀର୍ଯ୍ୟରୁ ଏ ଜନ୍ମ ହେଇଛି। ମା କହୁଛି ନା, ଇଏ ମୋର, ମୁଁ ତାକୁ ଗର୍ଭରେ ଧରିଛି। ସ୍ତ୍ରୀ କହୁଛି ଏ ତୁମ କାହାର ନୁହେଁ, ଇଏ ମୋର। କାହିଁକି ନା ତା ପାଇଁ ମୋ ମା ବାପା ଦି ଜଣଙ୍କୁ ଛାଡିକି ଆସିଛି। ଅଗ୍ନି କହୁଛି ବାବା ତୋର ନୁହେଁ, ମା ତୋର ନୁହେଁ, ସ୍ତ୍ରୀ ତୋର ନୁହେଁ, କହିଲେ ମୋର। କହିଲେ କାହିଁକି ନା ଶେଷରେ ତ ମୋ ପାଖକୁ ସେ ଯିବ ନା, ମୁଁ ତାକୁ ଜାଳିବି। ଶ୍ୱାନ ଶୃଗାଳ କହୁଛନ୍ତି ତୁମର ବି ନୁହେଁ ବାବୁ, ଯିଏ ଅଗ୍ନିରେ ପୋଡ଼ା ନ ହଉଛି ତାକୁ ତ ଆମେ ଭୋଜନ କରୁଛୁ ନା, ତାହେଲେ କାହାର?